ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି। ଆଜି ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ସେପଟେ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଆସନ୍ତାକାଲି ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା। ଆଜି ହାଇଦ୍ରାବାଦରୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। କଟକ ନିର୍ଗୁଣ୍ଡି ଷ୍ଟେସନ ଏବଂ ବାଲେଶ୍ୱର ଷ୍ଟେସନରେ ପ୍ରବାସୀ ଫେରନ୍ତା ଶ୍ରମିକଙ୍କ ପାଇଁ ହୋଇଛି ବ୍ୟବସ୍ଥା। ଷ୍ଟେସନ ପରିସରରେ କଡ଼ା କଟକଣା। ସ୍ୱତନ୍ତ୍ର ବିମାନରେ ଦୁବାଇରୁ ଫେରିଲେ ପ୍ରବାସୀ ଓଡ଼ିଆ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଲେ 12 ଜିଲ୍ଲାର 150 ଯାତ୍ରୀ। କହିଲେ ଦୁଃଖର କାହାଣୀ। କିଏ ବୁଲିବାକୁ ଯାଇ ଫସିଯାଇଥିଲା ତ କାମ ନଥିବାରୁ କାହାକୁ ତଡ଼ିଦେଲା କମ୍ପାନୀ। ଦେଶରେ ଥମିବାର ନାଁ ନେଉନି ମହାମାରୀ କରୋନା। 78,000ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା, 2549 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ ମହାମାରୀ ନେଲା 134 ଜୀବନ। କରୋନା ଆର୍ଥିକ ସଙ୍କଟର ମୁକାବିଲା ନେଇ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନଙ୍କ ପ୍ରସ୍ତାବକୁ ନେଇ ବିବାଦ। ବିଭିନ୍ନ ମନ୍ଦିରର ସୁନାରୁ 76 ଲକ୍ଷ କୋଟି ସଂଗ୍ରହର ପ୍ରସ୍ତାବକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ। କରୋନା ସଙ୍କଟରେ ବଡ଼ ହୃଦୟର ପରିଚୟ ଦେଲେ ବ୍ରହ୍ମପୁର ମୁରଲୀ ମୋହନ ଆଚାର୍ଯ୍ୟ। 12 ପରିବାରକୁ ଘର ଭଡ଼ା ଛାଡ଼ ସହିତ ପ୍ରତ୍ୟେକ ପରିବାରକୁ ଦେଲେ 25 କିଲୋ ଚାଉଳ। ପ୍ରଶଂସା କରି ସମ୍ବର୍ଦ୍ଧନା ଦେଲେ ଉପଜିଲ୍ଲାପାଳ। ଶ୍ରୀକ୍ଷେତ୍ରରେ ଆଜି ଭଉଁରୀ ପରମ୍ପରା ଅନୁସାରେ ରଥ ଖଳାରେ ହେବ ଚକଡେରା। ତିନି ବାଡ଼ରୁ ଶ୍ରୀଜୀଉଙ୍କର ଆଜ୍ଞାମାଳ ଆସିବା ପରେ ହେବ ନୀତି ସମ୍ପନ୍ନ। ଏବଂ ନିଜ ଜନ୍ମମାଟିରେ ଆଜି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତିମ ସଂସ୍କାର। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲା ବିୟୋଗ।